ପହେଲା ବ୍ୟାଙ୍କ ନେ ତାଲା ଆର୍ ପଛେ ଡିଆରସିଏସ୍ ମାନେ ସମବାୟ ସମିତି ଉପନିବନ୍ଧକଙ୍କର ଅଫିସ ନେ ତାଲା ପକାଲେ ଚାଷୀ। ଇଟା ହଉଛେ ସମ୍ବଲପୁର ସହର ମୁଦିପଡ଼ା ଠାନେ ଥିବାର ବ୍ୟାଙ୍କର ଭିଜୁଆଲ। ସକାଲୁ ବ୍ୟାଙ୍କ ଖୁଲୁନ ଖୁଲୁନ ଚାଷୀମାନେ ବ୍ୟାଙ୍କକେ ଯାଇକରି କର୍ମଚାରୀମାନଙ୍କୁ ବାହାରକେ ଯିବାରକେ କହିବାର ସାଙ୍ଗେ ପଛେ ବ୍ୟାଙ୍କ ନେ ତାଲା ପକେଇ ଦେଇଥିଲେ। ସେଠାନୁ ସେମାନେ ଫିର ଯାଇଥିଲେ କଚେରୀ ରୋଡ ନେ ଥିବା ଡିଆରସିଏସ୍ଙ୍କର ଅଫିସକେ। ସେଠାନେ ବି ସମାନ ଢଙ୍ଗେ ପ୍ରତିବାଦ କରବାର ସାଙ୍ଗେ କର୍ମଚାରୀମାନଙ୍କୁ ଅଫିସନୁ ବାହାରକେ ବାହାରବାର କହିକରି ସେ ଅଫିସ ନେ ବି ତାଲା ପକାଲେ। ଚାଷୀମାନଙ୍କର ଗୁଟେ ଅଭିଯୋଗ ଯେ ଗଡ଼ମୁଣ୍ଡା ଗ୍ରାମ ପଞ୍ଚାୟତର 208 ଜଣ ଚାଷୀ ଏବେ ତକ୍ ବୀମା ପଇସା ନାଇଁ ପାଇ। ହେଥିଲାଗି ବୀମା ପଇସା ଦେବାର ଦାବି ନେ ବାଧ୍ୟ ହେଇକରି ଅଫିସ ଆଗରେ ଆନ୍ଦୋଳନ କରବାର ସାଙ୍ଗେ ବ୍ୟାଙ୍କ ନେ ତାଲା ପକେଇଛନ୍।
ବାର ଆମେ ତାକୁ ଦାବି କଲା ପରେ ଆମକୁ ଆଜି ହେବା 8 ଦିନ ଭିତରେ ହେବା ଆସିଗଲାନ। ଦୁଇଥର ତିନିଥର ପାସବୁକ୍, ଆଧାର କାର୍ଡ଼ର ଜେରକ୍ସ ଆଣିକି ଦେବାର୍ ଲାଗି ଚାଷୀମାନଙ୍କୁ କୁହାଯାଇଥିଲା, ସବୁ ସେମାନେ ଦେଇଛନ୍। ଆଜି ତକ୍ 3 ବରଷ ହେଇ ଉପରେ ହେଲାନ, ଏଛେନ୍ ତକ୍ ବି ସେ ଇନ୍ସୁରାନ୍ସ କେନ୍ ରହିଯାଇଛି ଆମେ ନାଇଁ ଜାଣିପାରବାର୍। ସେଟା ଅଫଲାଇନ୍ ଅନଲାଇନ୍ ନାଇଁ ହେଇ ବୋଲିକି ସେମାନେ ଅଟକେଇକି ରଖିଥିଲେ। ଆମେ ତ ଅନଲାଇନ୍ ବି କରାବାର୍ ଲାଗି ଆମେ ଯାଇଥିଲୁ ଭୁବନେଶ୍ୱର, ସେନୁ ଆମେ ସବୁ ରେଡ଼ି କରିକି ଆମେ ଆଇଥିଲୁ।
ଗରମୁଣ୍ଡା ପଞ୍ଚାୟତର 208 ଲୋକର ଇନ୍ସୁରାନ୍ସଟା ବର୍ତ୍ତମାନ ଯାଏ 2017 ବର୍ତ୍ତମାନ ଯାଏ ନୁହେଁ ପାଇପାରନ୍। ସେଥିର୍ଲାଗି ଆମେ ଦୌଡ଼ି ଦୌଡ଼ି ଭୁବନେଶ୍ୱର ଇଏ ଦୌଡ଼ି ଦୌଡ଼ି କେତେ ଥର ଇଏ ହେଇକିରି ଆମର ସେ ସରକାର ଯେନ୍ ଇନ୍ସୁରାନ୍ସ ଦେବା ସେଥିରେ ଅଧା ଖର୍ଚ୍ଚ ହେଇଗଲାନ।
ଅନ୍ୟମାନେ ମିଳିଲା କିନ୍ତୁ
ଗଲି କନ୍ଦିର ଲୋକନୁ ଧରିକି ସବକଟା ମିଳିଯାଇଛି, କିନ୍ତୁ ଗରମୁଣ୍ଡା ପଞ୍ଚାୟତ ସରକାର କାହିଁ ରାଗ ରଖିଛି କିଏ ଜାନେ, ଆଜ ତକ ଗୋଟେ ଟଙ୍କା ନୁହେଁ ମିଲି।
ସମ୍ବଲପୁର ସାଙ୍ଗେ ପଶ୍ଚିମ ଓଡ଼ିଶାର ଅଲଗା ଅଲଗା ଜିଲ୍ଲାମାନଙ୍କୁ ଚକଡ଼ା ଲାଗିକରି ଧାନ ଫସଲ ବର୍ବାଦ ହେଇଥିଲା। ଚକଡ଼ା ଲାଗିକରି ହଜାର ହଜାର ହେକ୍ଟର ଧାନ ଫସଲ ଉଜୁଡ଼ି ଯାଇଥିଲା। ଫସଲ ବୀମା କରିଥିବାର ଚାଷୀମାନଙ୍କର ଲାଗି ଭରନା ବାବଦେ ବୀମା ପଇସା ମିଳିଲା। ହେଲେ ସମ୍ବଲପୁର ଗଡ଼ମୁଣ୍ଡା ପଞ୍ଚାୟତର 208 ଜଣ ଚାଷୀ ସରକାରୀ ବ୍ୟବସ୍ଥାନେ ଭୁଲ କାରଣରୁ ପଇସା ନାଇଁ ପାଇଥାଇ। ଏନ୍ତାକି ଡିଆରସିଏସ୍ ବି ବିଭାଗର ଭୁଲକେ ମାନିଛନ୍। ସେତ୍କି ବେଲକେ ଅନଲାଇନ୍ ବଦଲେ ଅଫଲାଇନ୍ ନେ କିଛି ଚାଷୀଙ୍କର ଲାଗି ବୀମା ପ୍ରକ୍ରିୟା କରାଯାଇଥିବାର ଲାଗି ଏନ୍ତା ସମସ୍ୟା ହେଇଛେ।
ଯେଉଁ ଗରମୁଣ୍ଡା ପଞ୍ଚାୟତର ଆକ୍ଚୁଆଲି ତାଙ୍କର ଅଫଲାଇନ୍ରେ ପଠାଯାଇଥିଲା ତାଙ୍କର ଡାଟାଟା, କିନ୍ତୁ ସେଇଟା ଅନଲାଇନ୍ରେ ତାଙ୍କର ପଞ୍ଚାୟତର ଯେଉଁ ଡ୍ରପ୍ ଡାଉନ୍ ଲିଷ୍ଟରେ ନାଁ ନଥିଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେଇଟା ଅଫଲାଇନ୍ରେ ପଠାହେଇଛି, କିନ୍ତୁ ସେଇଟା ସେଠୁ ଆପ୍ରୁଭ୍ ହେଇନି ଆଜି ପର୍ଯ୍ୟନ୍ତ।
ଅନେକ ଲୋକଙ୍କୁ ମିଳିଛି, କେବଳ ସେତିକି ଲୋକଙ୍କ?
ସେ ଯେଉଁ ତାଙ୍କ ପଞ୍ଚାୟତର 208 ଜଣଙ୍କର ଥିଲା, ସେଇଟା ଅଫଲାଇନ୍ରେ ଡିସିସିବି ଥ୍ରୁରୁ ପଠା ହେଇଥିଲା।
ପଠାଇଥିଲା?
ହଁ।
ଅନଲାଇନରେ ପଠାଇବା କଥା ଆକ୍ଚୁଆଲି।
ଅନଲାଇନ୍ରେ ଆକ୍ଚୁଆଲି ଡ୍ରପ୍ ଡାଉନ୍ରେ ତାଙ୍କର ପଞ୍ଚାୟତର ଗାଁର ନାଁ ଗୁଡ଼ା ରହିବା କଥା, କିନ୍ତୁ ଯେହେତୁ ସେ ଡ୍ରପ୍ ଡାଉନ୍ରେ ତାଙ୍କ ଗାଁର ନାଁ ଲିଷ୍ଟରେ ନାଁ ନଥିଲା, ସେଥିପାଇଁ ଅଫଲାଇନ୍ରେ ପରେ ପଠା ହେଇଥିଲା।
ପରେ ପଠାଇଥିଲା।
ସମ୍ବଲପୁରନୁ କ୍ୟାମେରା ପର୍ସନ ରଞ୍ଜନଙ୍କର ସାଙ୍ଗେ ସଞ୍ଜୟ କୁମାର ଜେନାଙ୍କର ରିପୋର୍ଟ, ଓଟିଭି।